ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ କ'ଣ ଦେଇଛି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ପ୍ରତିଭା ଦେବ ସିଂ ପାଟିଲ, ଇନ୍ଦିରା ଗାନ୍ଧୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ କେବେ ଆମର ପ୍ରେସିଡେଣ୍ଟ ହେଇଥିଲେ ନା 1950। କେବେ? 1950ରେ। ସେମିତି ଜବାହରଲାଲ ନେହେରୁ କିଏ ନା first Prime Minister, first PM, Prime Minister of India। ସେମିତି ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମର ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କିଏ ନା ଇନ୍ଦିରା ଗାନ୍ଧୀ, ଓମେନ୍ ପ୍ରାଇମ୍ ମିନିଷ୍ଟର। ଆଉ ସେମିତି ପ୍ରତିଭା ଦେବ ସିଂ ପାଟିଲ ହେଉଛନ୍ତି ଆମର ପ୍ରଥମ ମହିଳା president, women, first women president କିଏ ନା ପ୍ରତିଭା ଦେବ ସିଂ ପାଟିଲ। ତ ସେମିତି ନେକ୍ସଟ ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ନା first modern university of India। ଇଣ୍ଡିଆର ପ୍ରଥମ ମଡ଼ର୍ଣ୍ଣ ୟୁନିଭର୍ସିଟି କେଉଁଟା? ତ ଅପସନ୍ କ'ଣ ଦେଇଛି ନା ୟୁନିଭର୍ସିଟି ଅଫ୍ କାଲକାଟା, ଉତ୍କଳ ୟୁନିଭର୍ସିଟି, ନାଳନ୍ଦା ୟୁନିଭର୍ସିଟି, ଦେଇଦେଇଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ୟୁନିଭର୍ସିଟି ଅଫ୍ କଲକାତା। ଏଇଟା କେଉଁଠି ଅଛି? ଏଇଟା ଅଛି ଆମର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କେଉଁଠି ନା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଅଛି ଆମର କ'ଣ ୟୁନିଭର୍ସିଟି ଅଫ୍ କଲକାତା, ଯେଉଁଟାକି ଆମର ପ୍ରଥମ ମଡ଼ର୍ଣ୍ଣ ୟୁନିଭର୍ସିଟି। ସେମିତି ନାଳନ୍ଦା ୟୁନିଭର୍ସିଟି ହେଉଛି ଆମର ପ୍ରଥମ କ'ଣ ସବୁଠୁ ଯଦି ଓଲ୍ଡେଷ୍ଟ ୟୁନିଭର୍ସିଟି ଯଦି କିଏ ପଚାରେ, ସେ ହେଲେ କ'ଣ ନା ନାଳନ୍ଦା ୟୁନିଭର୍ସିଟି। ଆଉ ଉତ୍କଳ ୟୁନିଭର୍ସିଟି ହେଉଛି ଆମର ଓଡ଼ିଶାର ପ୍ରଥମ ୟୁନିଭର୍ସିଟି କିଏ ନା ଉତ୍କଳ ୟୁନିଭର୍ସିଟି। ଓଡ଼ିଶାର ଫାଷ୍ଟ ୟୁନିଭର୍ସିଟି କିଏ ନା ଉତ୍କଳ ୟୁନିଭର୍ସିଟି। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Question number 3, first man to win Bharat Ratna। ପ୍ରଥମ ବ୍ୟକ୍ତି ଯିଏକି ଆମର କ'ଣ ଭାରତ ରତ୍ନ ପାଇଥିଲେ। ତ ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ସର୍ବପଲ୍ଲୀ ରାଧାକୃଷ୍ଣ, ସିଭି ରମନ, ଶ୍ରୀ ରାଜଗୋପାଳଚାରୀ, ଅଲ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଲ୍ the above ଏଠି ରାଇଟ୍ ଆନ୍ସର୍। କାହିଁକି ନା ଆମର ଭାରତ ରତ୍ନ ଆୱାର୍ଡ଼ କେବେ 1954ରେ ଷ୍ଟାର୍ଟ ହେଇଥିଲା ଏବଂ ଗୋଟେ ୱାନ୍ ଇୟର୍ରେ ତିନି ଜଣ ବ୍ୟକ୍ତି ଭାରତ ରତ୍ନ ହିଁ ପାଇବେ। ତ ଏଇ ତିନି ଜଣ ଯାକ ଆମର କ'ଣ ଗୋଟେ 1954ରେ ଏଇ ତିନି ଜଣ ଯାକ ବ୍ୟକ୍ତି ପାଇଥିଲେ କ'ଣ ଭାରତ ରତ୍ନ। ଆଉ ଯଦି ପଚାରେ, ଭାରତ ରତ୍ନ ହେଉଛି ଆମ ଇଣ୍ଡିଆର ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ? ଭାରତ ରତ୍ନ, highest civilian award, highest civilian award ହେଉଛି କିଏ? ଭାରତ ରତ୍ନ। ତ ନେକ୍ସଟ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା first Indian to win Nobel Prize। ପ୍ରଥମ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ଅପସନ୍ କ'ଣ ଦେଇଛି ନା ମଦର ଟେରେସା, ରବୀନ୍ଦ୍ରନାଥ ଠାଗୋର, ସିଭି ରମନ, ଇନ୍ଦିରା ଗାନ୍ଧୀ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରବୀନ୍ଦ୍ରନାଥ ଠାଗୋର, ଯିଏକି ପ୍ରଥମ ଇଣ୍ଡିଆନ୍ ନୁହଁ, ପ୍ରଥମ ଏସିଆନ୍ ବି ଯଦି ପଚାରେ କିଏ ପାଇଥିଲେ, ସେ କିଏ ନା ରବୀନ୍ଦ୍ରନାଥ ଠାଗୋର। ଫାଷ୍ଟ ଏସିଆନ୍ ମଧ୍ୟ ହେବ କ'ଣ ରବୀନ୍ଦ୍ରନାଥ ଠାଗୋର। ପ୍ରଥମ ଏସିଆର ଯଦି କିଏ ବି ଯଦି ପାଇଥିଲେ, ସେ ହେଲା କିଏ? ରବୀନ୍ଦ୍ରନାଥ ଠାଗୋର। ଆଉ ମଦର ଟେରେସା ହେଉଛନ୍ତି ଆମର ପ୍ରଥମ ଓମେନ୍ ଯିଏକି ଆମର କ'ଣ ନୋବେଲ ପ୍ରାଇଜ୍ ପାଇଥିଲେ, ଫାଷ୍ଟ ଓମେନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ସିଭି ରମନ ତ ଆମର ପ୍ରଥମ ନାଗରିକ ଯିଏକି ଭାରତ ରତ୍ନ ପାଇଥିଲେ। ଇନ୍ଦିରା ଗାନ୍ଧୀ ହେଲା ଫାଷ୍ଟ ଓମେନ୍ ଯିଏକି ଆମର ଭାରତ ରତ୍ନ ପାଇଥିଲେ, ଓମେନ୍ ଯିଏକି କ'ଣ ଭାରତ ରତ୍ନ ପାଇଥିଲେ। ସରିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା the first Indian woman go to space। ପ୍ରଥମ ମହିଳା ଭାରତୀୟ ଯିଏକି ଆମର କ'ଣ ମହାକାଶକୁ ଯାଇଥିଲେ। ତ ଅପସନ୍ କ'ଣ କହିଦେଇଛି ନା ରାକେଶ ଶର୍ମା, ନୀଲ ଆର୍ମଷ୍ଟ୍ରଙ୍ଗ, କଳ୍ପନା ଚାୱଲା, ଶୁଭାଂଶୁ ଶୁକ୍ଲା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା କଳ୍ପନା ଚାୱଲା, ଯିଏକି ଆମର ପ୍ରଥମ ମହିଳା ଯିଏକି ଆମର କ'ଣ ସ୍ପେସ୍କୁ ଯାଇଥିଲେ। ୟାଙ୍କ ଘର ହେଲା କେଉଁଠି ନା ହରିୟାଣା। ହରିୟାଣାରେ ହେଲା ୟାଙ୍କର ଘର। ହରିୟାଣାର କର୍ଣ୍ଣଲ ବୋଲି ଗୋଟେ ଜାଗା, ସେଇଠି ହେଲା ତାଙ୍କ ଘର। ଆଉ ଯଦି ପ୍ରଥମ ମାନେ ଇଣ୍ଡିଆନ୍ ଯିଏକି ଆମର ସ୍ପେସ୍କୁ ଯଦି କିଏ ଯାଇଥିଲେ, ସେ ହେଲା କିଏ ନା ରାକେଶ ଶର୍ମା, ଫାଷ୍ଟ ଇଣ୍ଡିଆନ୍ ହେଲା। ଆଉ ଯଦି ୱାର୍ଲଡରେ କିଏ ଯାଇଥିଲେ, ସେ ହେଲା କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ପ୍ରଥମ ନାଗରିକ ଆମର କେଉଁଠି ଯାଇଥିଲେ? ମହାକାଶକୁ ଯାଇଥିଲେ। ତ ନେକ୍ସଟ କ'ଣ କରିଛି ନା who is the first lady of India climb Mount Everest? ପ୍ରଥମ ମହିଳା ଯିଏକି ଆମର କ'ଣ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଅପସନ୍ କ'ଣ ଦେଇଛି ନା ସନ୍ତୋଷ ଯାଦବ, ବୈଚେନ୍ଦ୍ରୀ ପାଲ, ଅବତାର ସିଂ ଚିମା, ଜଙ୍କ ତାବି। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ବୈଚେନ୍ଦ୍ରୀ ପାଲ। ବୈଚେନ୍ଦ୍ରୀ ପାଲ ହେବ ଏଠି ଆମର କ'ଣ ରାଇଟ୍ ଆନ୍ସର୍। ସେମିତି ଯଦି ପଚାରେ ସନ୍ତୋଷ ଯାଦବ କିଏ ନା ସନ୍ତୋଷ ଯାଦବ ଯିଏକି ଟୁ ଟାଇମ୍ ଆମର ମାଉଣ୍ଟ ଏଭରେଷ୍ଟ କ'ଣ ସେ ଚଢ଼ିଥିଲେ, କ୍ଲାଇମ୍ବ କରିଥିଲେ, two time climb Mount Everest କିଏ ନା ସନ୍ତୋଷ ଯାଦବ। ଆଉ ଅବତାର ସିଂ ଚିମା ଯିଏକି ପ୍ରଥମ ଭାରତୀୟ ମ୍ୟାନ୍ ଯିଏକି ଆମର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, first man of India ଯିଏକି ଆମର କ'ଣ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଆଉ ଜନକ ତାବେ ହେଲା ପ୍ରଥମ ଗାର୍ଲସ ଯିଏକି ଆମର କ'ଣ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ'ଣ କହିଛି ନା first education minister of India। ପ୍ରଥମ ଏଜୁକେସନ୍ ମିନିଷ୍ଟର ଆମ ଇଣ୍ଡିଆର କିଏ ଥିଲେ? ତ ଅପସନ୍ କ'ଣ ଦେଇଛି ନା ମୌନା ମୌଲାନା ଅବଦୁଲ କାଲାମ ଆଜାଦ, ଶ୍ରୀ ରାଜଗୋପାଳଚାରୀ, Vasco da Gama, none of this. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ମୌଲାନା ଅବଦୁଲ କାଲାମ ଆଜାଦ ହେବ ଏଠି କ'ଣ ରାଇଟ୍ ଆନ୍ସର୍ ହେବ। ଆଉ ଯଦି ଶ୍ରୀ ରାଜଗୋପାଳଚାରୀ କିଏ ଯଦି ପଚାରିଲେ, ସେ କିଏ ନା ପ୍ରଥମ ଗଭର୍ଣ୍ଣର ଜେନେରାଲ। ଗଭର୍ଣ୍ଣର ଜେନେରାଲ ଅଛନ୍ତି, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ନା ଶ୍ରୀ ରାଜଗୋପାଳଚାରୀ, ଗଭର୍ଣ୍ଣର ଜେନେରାଲ ଫାଷ୍ଟ। ସେମିତି ଭାସ୍କୋଡାଗାମା କିଏ ନା ଭାସ୍କୋଡାଗାମା ହେଉଛି ଆମର ପ୍ରଥମ ଯିଏକି ୟୁରୋପିଆନ୍ ଯିଏକି ଆମର କ'ଣ ଭାରତକୁ ମାନେ ଆସିଥିଲେ, first European to reach India କିଏ ନା ଭାସ୍କୋଡା ଗାମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି ନା the first Indian to join ICS। ପ୍ରଥମ ଇଣ୍ଡିଆନ୍ ଯିଏକି ଆମର ICS join କରିଥିଲେ। ICSର ଫୁଲ୍ ଫର୍ମ କ'ଣ ନା ICSର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। କ'ଣ? Indian Civil Service, Indian Civil Service। ତ ଏହାର ଅପସନ୍ ଏ କ'ଣ ଦେଇଛି ନା SHF Manekshaw, Chakraborty ବି ନରସିମା, କିରଣ ବେଦୀ, ସତ୍ୟେନ୍ଦ୍ରନାଥ ଠାକୁର। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ସତ୍ୟେନ୍ଦ୍ରନାଥ ଠାକୁର। ସତ୍ୟେନ୍ଦ୍ରନାଥ ଠାକୁର ଯିଏକି ଫାଷ୍ଟ ଇଣ୍ଡିଆନ୍ ଯିଏକି ଜଏନ୍ କରିଥିଲେ କ'ଣ ICS, Indian civil service. ସେମିତି କିରଣ ବେଦୀ ହେଉଛନ୍ତି ଆମର ପ୍ରଥମ ଓମେନ୍ IPS, women, ପ୍ରଥମ ଓମେନ୍ IPS, women IPS ହେଲା। ସେମିତି ଚକ୍ରବର୍ତ୍ତୀ ବି ନରସିଂହା ହେଉଛନ୍ତି ଆମର ପ୍ରଥମ ମାନେ ମ୍ୟାନ୍, ପ୍ରଥମ ପୁରୁଷ IPS କିଏ? ପ୍ରଥମ first IPS officer of India କିଏ? ଚକ୍ରବର୍ତ୍ତୀ ବି ନରସିଂହା, first IPS of India, first କ'ଣ IPS ଇଣ୍ଡିଆର କିଏ ନା ଚକ୍ରବର୍ତ୍ତୀ ବି ନରସିଂହା। ତ ଏଠି ପଚାରିଛି କ'ଣ ନା ICS, ପ୍ରଥମ ICS କିଏ ନା ସତ୍ୟେନ୍ଦ୍ରନାଥ ଠାକୁର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 9 ନା which is the oldest river in India? ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ରିଭର କେଉଁଟା? Which is the oldest river of India? Option କ'ଣ କହିଦେଇଛି ନା ଗଙ୍ଗା, ନାଇଲ୍, ନର୍ମଦା, ଆମାଜନ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦି ଓଲ୍ଡେଷ୍ଟ ରିଭର ଆମର ଇଣ୍ଡିଆର ଯଦି କିଏ ପଚାରେ, ତ ଏଠି କ'ଣ ହେବ ନା ନର୍ମଦା। ନର୍ମଦା ହେଉଛି ଆମ ଇଣ୍ଡିଆର ସବୁଠାରୁ କ'ଣ ଓଲ୍ଡେଷ୍ଟ ରିଭର। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ଗଙ୍ଗା ହେଉଛି ଆମ ଇଣ୍ଡିଆର ସବୁଠାରୁ କ'ଣ, ଗଙ୍ଗା ହେଉଛି ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ, ସବୁଠାରୁ ଲାର୍ଜେଷ୍ଟ ହେଉଛି କିଏ ନା ଗଙ୍ଗା। ସେମିତି ନାଇଲ୍ ହେଉଛି ଆମ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ହେଲା କିଏ? ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ହେଉଛି ଆମର କିଏ ନା Nile, longest river of the world. ସେମିତି ଯଦି ଆମର ଆମାଜନ ଯଦି ପଚାରେ, ଆମାଜନ କ'ଣ ନା ଆମାଜନ ହେଉଛି ଆମର ସବୁଠାରୁ କ'ଣ ସବୁଠାରୁ largest river in the world, largest river in the world, in the world. Next question ଦେଖିବା। କ'ଣ କହିଲା ନା who was the first Indian woman to win an Olympic medal? ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଆମର କ'ଣ ଅଲିମ୍ପିକ୍ ମେଡ଼ାଲ ୱିନ୍ କରିଥିଲେ। ଅପସନ୍ କ'ଣ ଦେଇଛି ନା କର୍ଣ୍ଣମ ମାଲେଶ୍ୱରୀ, Indian hockey team, KD Yadav, PV Sindhu. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ଆମର ଏଠି ହେବ କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଆମର ପ୍ରଥମ ମହିଳା ଯିଏକି ଅଲିମ୍ପିକରେ ମେଡ଼ାଲ ଦେଇଥିଲେ। କେଉଁଠି ହେଇଥିଲା ଏବେ ଏଇଟା ନା ସ୍ୱିଡେନ। ସ୍ୱିଡେନରେ ଯେବେ ଆମ ଅଲିମ୍ପିକ୍ ହେଇଥିଲା, ସେ ଆମକୁ ଇଣ୍ଡିଆକୁ ମେଡ଼ାଲ ଦେଇଥିଲେ। ଏଇଟା କେତେ ମସିହାରେ ହେଇଥିଲା ନା 2000, 2000 ମସିହାରେ ସ୍ୱିଡେନରେ ଆମର ପ୍ରଥମ ମହିଳା ଯିଏକି ଆମର କର୍ଣ୍ଣମ ମାଲେଶ୍ୱରୀ କ'ଣ ଇଣ୍ଡିଆକୁ ମେଡ଼ାଲ ଦେଇଥିଲେ, ଅଲିମ୍ପିକ୍ ମେଡ଼ାଲ। ସେମିତି କେଡି ଯାଦବ କିଏ ନା କେଡି ଯାଦବ ହେଉଛନ୍ତି ଆମର first man to win Olympic medal. ପ୍ରଥମ ମ୍ୟାନ୍ ଯିଏକି ଆମର ଅଲିମ୍ପିକରେ ମେଡ଼ାଲ ପାଇଥିଲେ କିଏ ନା KD Yadav, first man Olympic medal. PV Sindhu ତ ସମସ୍ତେ ଜାଣିଥିବ, ଯିଏକି ଆମର ଟୋକିଓ ଅଲିମ୍ପିକରେ 2020ରେ ସେ ଆମର କ'ଣ ଆମ ଇଣ୍ଡିଆ ପାଇଁ ସେ ମେଡ଼ାଲ ଦେଇଥିଲେ। ସେମିତି ଇଣ୍ଡିଆନ୍ ହକି ଟିମ୍ ଯିଏକି ଆମର ପ୍ରଥମ ଟିମ୍ ଯିଏକି କ'ଣ 1928ରୁ 1956 ପର୍ଯ୍ୟନ୍ତ ତାକୁ ଗୋଲ୍ଡେନ୍ ଇୟର୍ କୁହାଯାଏ। ଇଣ୍ଡିଆନ୍ ହକି ଟିମ୍ର ଗୋଲ୍ଡେନ୍ ଇୟର୍ କେତେରୁ କେତେ ନା 1928ରୁ 1956। ଇଣ୍ଡିଆ ହକି ଟିମ୍ ପାଇଁ ସେଇଟା କ'ଣ ଗୋଲ୍ଡେନ୍ ଇୟର୍ ବୋଲି ଆମେ ଜାଣିଥାଉ। ତ ନେକ୍ସଟ ଦେଖିବା କ'ଣ କହିଲା ନା first national park of India. ପ୍ରଥମ ନ୍ୟାସନାଲ୍ ପାର୍କ ଇଣ୍ଡିଆର କେଉଁଟା? ତ ଅପସନ୍ କ'ଣ ଦେଇଛି ନା Jim Corbett National Park, Hemis National Park, South Button National Park, Kaziranga National Park. ତ ରାଇଟ୍ ଆନ୍ସର୍ କ'ଣ ହେବ ନା Jim Corbett National Park, option A, ଯେଉଁଟାକି ଆମର କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଆମର କେଉଁଠି ନା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ।
ହେଲା ଯେ କେବେ ଏଷ୍ଟାବ୍ଲିଶ ହେଇଥିଲା ଆମ ଏଇ ମାନେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ନା 1936ରେ। ଇଏ ହେଉଛି ଆମ ମାନେ ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କ। ସେମିତି ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି କେଉଁଠି ଅଛି ନା ଲଦାଖ। ଲଦାଖରେ ଅଛି ଆମର କ'ଣ ନା ହେମିସ୍ ନ୍ୟାସନାଲ୍ ପାର୍କ। ସେମିତି ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର କ'ଣ ଅଛି ନା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଆଣ୍ଡାମାନ। ହେଲା, ଆଉ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଜାଣିଥିବେ ସମସ୍ତେ, କେଉଁଠି ଅଛି ନା ଆସାମ। ଆସାମ ଯଦି ପଚାରେ ଆସାମରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ନା ସେଭେନ୍, ସାତୋଟି ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି? ଆସାମରେ। ଆଣ୍ଡାମାନରେ ସେମିତି କେତେଟା ଅଛି ନା ନଅଟି ନ୍ୟାସନାଲ୍ ପାର୍କ ଅଛି। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି ନା which was the first Indian newspaper to be publish? ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର ଯେଉଁଟାକି ପବ୍ଲିଶ ହେଇଥିଲା, କ'ଣ ହେଇଥିଲା ନା The Hindu, The Times of India, The Bengal Gazette, The Indian Express. ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ଦ ବେଙ୍ଗଲ ଗ୍ୟାଜେଟ୍ ହେବ ଏଠି ରାଇଟ୍ ଆନ୍ସର୍, ଅପସନ୍ ସି। ତ କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା which was Indian first satellite? ପ୍ରଥମ ସାଟେଲାଇଟ୍ ଇଣ୍ଡିଆର କେଉଁଟା? Aryabhata, Nishanth 1A, Rohini, none of these. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଆମ ଇଣ୍ଡିଆର ପ୍ରଥମ ସାଟେଲାଇଟ୍। ତ ଏତିକି ଥିଲା ଆଜିର କ୍ୱେଶ୍ଚନ୍।